ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ଅନନ୍ତ ଜାଗ ହେ ଅନନ୍ତ ତୁମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶଙ୍ଖ ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ଏ ଶକତି, ଦେଖାଇ ଦିଅ ଏ ଶକତି, ଏ ମୂଢ଼ର ମର୍ମେ ମର୍ମେ। ରାମ ମୂର୍ତ୍ତି ତୁମେ ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନା, ଆରତ ନାଶନ ଏ ଯଶବାନା, ବୋଲାଇଛ ଧରା ଧାମେ। ଜୀବନ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ଶ୍ରୀ ଚରଣ ଧ୍ୟାଇ, ତୁମ୍ଭ ଶ୍ରୀ ଚରଣ ଧ୍ୟାଇ, ମିଶି ଯାଉ ତୁମ୍ଭ ନାମେ। ଜାଗ ହେ ଅନନ୍ତ ତୁମେ। ଜାଗ ହେ ଅନନ୍ତ ତୁମେ। ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
मैं अब उड़ीसा में रायरंगपुर में एक होटल में है। सत्संग शेष करके मैं जशीपुर जाएंगे। यहाँ पर इष्ट देवी का नाम है कीचकेश्वरी। माँ कीचकेश्वरी को मैं प्रणाम निवेदन कर रहा हूँ। पहला प्रणाम का उद्देश्य है विश्व शांति, विश्व युद्ध बंद हो, विश्व को सुरक्षा हो, ये पहला प्रणाम है। द्वितीय प्रणाम है आप सबके लिए, आपका मंगल हो। मैं कल टाटा नगर में रात्रि यापन किया था। वहाँ पर कौन सा भक्त लोगों को हम नहीं बोला था। क्लांत होकर मैं विश्राम लिया था रात में। सुबह हम रायरंगपुर आया था। आज यहाँ पर है, यहाँ पर भी हमारा इतना भक्त संगठन नहीं है। एक ही भक्त परिवार है जिसका नाम है नवीन। नवीन तार उनार परिवार को लेकर यहाँ पर सब समय सत्संग किया है। जितना बार हम यहाँ पर आया, सब समय में वो सत्संग किया है। उनको मदद करने के लिए कौन सा आदमी नहीं है, फिर भी एक मारवाड़ी शिष्या यहाँ पर है। बलिया जिस समय में आता है, इसी समय में वो आकर थोड़ा मदद किया है। और अब एक परिवार है, हमारा शिष्य बसंत राउत का में बेटी, बसंत राउत का बेटी यहाँ पर नौकर किया है। ये काल यहाँ पर आया था। इसी प्रकार सत्संग हुआ था, थोड़ी लोग को लेकर वो सत्संग हुआ था, किंतु हमारा मन सत्संग में नहीं था, सिर्फ प्रार्थना में था। हम प्रार्थना का समय में हमारा इष्ट देव अनंत जगन्नाथ को प्रार्थना किया था। किस लिए प्रार्थना किया था? ये सुंदर पृथ्वी को रक्षा करिए, विश्व युद्ध बंद करिए, विश्व शांति के लिए हम प्रार्थना किया था। ये सब बात है। ये उड़ीसा प्रदेश में रायरंगपुर शहर में कुछ समय का बाद में जशीपुर जाएंगे, वहां पर भी रात में सत्संग हुआ। ଓଡ଼ିଆରେ କହୁଛି ସଜ୍ଜନ, ମୁଁ ରାଇରଙ୍ଗପୁରରେ ଅଛି। ଏଠି ସଂଗଠନ ମୋର କେହି ନଥିଲେ ବି ଗୋଟିଏ ପରିବାର ଅଛି, ସେ ହେଉଛି ନବୀନ ବାବୁଙ୍କ ପରିବାର। ନବୀନ ବାବୁଙ୍କ ସ୍ତ୍ରୀ ଯେତେବେଳେ ଛୋଟ ହେଇଥିଲେ, 8-10 ବର୍ଷର ହେଇଥିଲେ, ତାଙ୍କର ବାପା ଶିରୀଷ ସାହୁ, ସିଏ ମୋତେ ବାପା ବୋଲି ଡାକୁଥିଲେ। ତାଙ୍କ ପିଲାମାନଙ୍କୁ, ତାଙ୍କର ବୋଧେ ଚାରୋଟି ଝିଅ, ପୁଅ ନାହାନ୍ତି, ସମସ୍ତଙ୍କୁ ସେ ଶିଖେଇଥିଲେ, ବାବା ବଳିଆ ମୋର ବାପା, ତମର ସମସ୍ତଙ୍କର ସିଏ ହେଉଛନ୍ତି ଜେଜେ ବାପା। ଆଜି ବି ସେମାନେ ଜେଜେ ବାପା ବୋଲି ମୋତେ ଡାକନ୍ତି। ଗୋଟିଏ ତାଙ୍କ ଯେ ପରିବାର ସମସ୍ତେ, ଜଣେ ନୁହନ୍ତି। ଏଠି ଯିଏ ବିବାହ ହେଇଛନ୍ତି ଇଏ ମଧ୍ୟ ସେଇ ଜେଜେ ବାପା। ଖାଲି ଜେଜେ ବାପା ଡାକନ୍ତି ନେଇ, ପିଲାଦିନେ ସେସବୁ ଗୀତା ପ୍ରେମୀ। ତାଙ୍କୁ ଶିରୀଷ ବାବୁ ଶିଖେଇଥିଲେ, ପ୍ରତ୍ୟେକ ଦିନ ଗୀତା ପଢ଼ିବ, ଜେଜେବାପାଙ୍କୁ ପୂଜା କରିବ। ତେଣୁ ସଂସ୍କାର ବଳରେ ଏଭଳି ଗୁଡ଼ିଏ ଜୁଆଇଁ ବା ସ୍ୱାମୀ ପାଇଛନ୍ତି, ସମସ୍ତେ ପ୍ରାୟ ଭଲ, ସମସ୍ତେ ଅନନ୍ତ ବଳିଆ ପ୍ରେମୀ। ତେଣୁ କାଲି ମଧ୍ୟ କୋଭିଡ କଟକଣା ସତ୍ତ୍ୱେ ବି ଏଇ ହୋଟେଲ ଭିତରେ କିଛି ଲୋକଙ୍କୁ ନେଇ ଆମେ ସତ୍ସଙ୍ଗ କରିଥିଲୁ। ପୂର୍ବଦିନ ଜାମସେଦପୁର ଟାଟାରେ କୌଣସି ଭକ୍ତ ଲୋକଙ୍କୁ ନିମନ୍ତ୍ରଣ କରିନଥିଲୁ, ଜଣେଇ ନଥିଲୁ, କେବଳ ବିଶ୍ରାମ ନେବା ପାଇଁ। ଯେଉଁ ଭାଇ ଭଉଣୀ ଦୁଇ ଜଣ ଯାକ ଆରେଞ୍ଜମେଣ୍ଟ କରିଥିଲେ, ପୂର୍ଣ୍ଣାନନ୍ଦ ମହାନ୍ତିଙ୍କର ସିଏ ପୁଅ ଓ ଝିଅ, ଜଣେ ଗୁରୁପ୍ରେମୀ ସିଏ ଥିଲେ। ଆଜିକି 40 ବର୍ଷରୁ ଅଧିକ ହେଲାଣି ସେ ପରିବାର ସହିତ ବଳିଆର ସମ୍ପର୍କ। ଏଇ ଜାମସେଦପୁର ଟାଟାର ଏବଂ ରାଇରଙ୍ଗପୁରର ଏଇ ଦୁଇ ପରିବାରକୁ ଶୁଭେଚ୍ଛା ଜଣାଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଜି କ'ଣ ଆପଣମାନଙ୍କୁ କହିବି, ଆଜି କିଛି କହିବାକୁ ଇଚ୍ଛା ହେଉନି, ଖାଲି ବାବାଙ୍କର ଗୋଟିଏ ବାଣୀ ପଢ଼ୁଛି। ସେ ବାଣୀଟି ହେଉଛି ସାଧୁସଙ୍ଗ ବା ସତସଙ୍ଗ ଭଗବତ ପ୍ରାପ୍ତିର ଏକମାତ୍ର ଉପାୟ, ଏଣୁ ସର୍ବଦା ସାଧୁସଙ୍ଗ କର। ତେବେ ସର୍ବଦା କେମିତି ସାଧୁସଙ୍ଗ ଆମେ କରିବୁ? ସାଧୁଙ୍କୁ କ'ଣ କେଉଁଠି ବୁଲି ବୁଲି ଖୋଜି ଖୋଜି ବୁଲିକି ଡାକିକିରି ଆଣିବୁ, ତମେ ଆସ ଆମେ ତମ ସହିତ ସଙ୍ଗ ଲାଭ କରିବୁ? ତା ନୁହେଁ। ଆମେ ଯଦି ଗୀତା ପଢ଼ିଲୁ, ଗୀତାକୁ ଲେଖିଛି କିଏ? ଜଣେ ସାଧୁ ଭଗବାନ ବ୍ୟାସ। ତେଣୁ ଇଏ ଗୋଟେ ସାଧୁ ସଙ୍ଗ ହେଲା। ଯଦି ଆମେ ନୀରବ ନିର୍ଜନରେ ଗୋଟିଏ ଘରେ ବସି କିଛି ସମୟ ହୃଦୟ ଚକ୍ରକୁ ଧ୍ୟାନ କରି ଆମ ଇଷ୍ଟଙ୍କୁ ଆଉ ଗୁରୁଙ୍କୁ ଧ୍ୟାନ କଲୁ, ସେ ମଧ୍ୟ ଗୋଟିଏ ସାଧୁ ସଙ୍ଗ। ଯଦି ଗୋଟିଏ ପରିବାରରେ ସମସ୍ତେ ବସି ଆମେ 5 ମିନିଟ୍ ହଉ କି 10 ମିନିଟ୍ ହଉ ଯଦି ପ୍ରାର୍ଥନା କଲୁ, ସେ ମଧ୍ୟ ସାଧୁ ସଙ୍ଗ। ଆଜିକାଲି ବହୁ ସତ୍ସଙ୍ଗ ହେଉଛି, ସେଠିକି ଯିବାରେ କିଛି ଅସୁବିଧା ନାହିଁ, ତାଙ୍କ କଥା ଶୁଣିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ ଦେଖାଯାଉଛି ସେମାନେ ତାଙ୍କ ଗୁରୁଙ୍କ ବ୍ୟତୀତ ଅନ୍ୟ କୌଣସି ଗୁରୁଙ୍କର ନାଁ ବି ସେ ଧରନ୍ତି ନାହିଁ, କୌଣସି ଗୁରୁଙ୍କର ବାଣୀ ମଧ୍ୟ ଗୋଟିଏ କହନ୍ତି ନାହିଁ। ସେଇଟା ବଳିଆକୁ ଭାରି ଅଡ଼ୁଆ ଲାଗେ। ବଳିଆ ଆପଣମାନେ ଯିଏ ମୋର ସଂସ୍ପର୍ଶରେ ଆସିଛନ୍ତି ଆପଣମାନେ ଜାଣିଛନ୍ତି, ବଳିଆ ସବୁ ସାଧୁଙ୍କୁ ଭଲ ପାଏ, ସବୁ ସଦ୍ଗୁରୁମାନଙ୍କୁ ସମ୍ମାନ ଦିଏ। ଏଭଳି ଗୋଟିଏ ଗୋଟିଏ ସମ୍ପ୍ରଦାୟ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପରେ ପଚାରନ୍ତି ତୁମେ କାହାର ଶିଷ୍ୟ? ନା ମୁଁ ଅମୁକଙ୍କର ଶିଷ୍ୟ। ସିଏ ଜାଣିକିରି ମଧ୍ୟ କହନ୍ତି ସିଏ ଗୁରୁ ମାନେ ସିଏ ଥାଆନ୍ତୁ ଆଉ ତମେ ଆମଠୁ ଦୀକ୍ଷା ନିଅ, ଆମକୁ ଗୁରୁ କର। ଏଇସବୁ କଥା ଗୁଡ଼ାକ ଧାର୍ମିକ କଥା ନୁହେଁ କି ଏଗୁଡ଼ାକ ଭଲ କଥା ନୁହେଁ। ସାଧୁ ସଙ୍ଗ କର। ନାମାଚାର୍ଯ୍ୟ ବାୟା ବଳିଆକୁ ବି କହିଥିଲେ କେନ୍ଦ୍ରାପଡ଼ା ଟିକିରି ମଠରେ ମୋର ମାନସିକ ଅବସ୍ଥାକୁ ଶାନ୍ତ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ସାଧୁ ସଙ୍ଗ କର। ସିଏ ଗୋଟିଏ ବର୍ଷକ ଯାକ, ମୁଁ ଆଉ ଥରେ ଏକଥା କହୁଥିଲି, ବସରେ ଗଲେ ଜଣେ ସାଧୁ ଭେଟିବେ, ଟ୍ରେନରେ ଗଲେ ଜଣେ ସାଧୁ ବସିବେ, ସାଧୁ ଥିବେ। ପ୍ଲେନରେ ଗଲେ ବି ଗୋଟେ ସାଧୁ ଥିବେ। ଯେକୌଣସି ସଭା ସମିତିକୁ ବଳିଆ ଯାଏ, ଏମିତି କେଉଁ ସଭା ସମିତି ନାହିଁ ଯେଉଁଠି ସାଧୁ ଜଣେ ଦୁଇ ଜଣ ନଥାନ୍ତି। ଏବଂ ସେତିକି ବି ନୁହେଁ, ଆଶ୍ରମରେ ପ୍ରତ୍ୟେକ ଦିନ ନହେଲେ ବି 7 ଦିନ କି 8 ଦିନେ ଜଣେ ଦୁଇ ଜଣ ସାଧୁ କୋଉଠୁ ଆସିବେ। ଜଣେ ମହାପୁରୁଷଙ୍କ ପାଟିରୁ ବାହାରିଲା ସାଧୁ ସଙ୍ଗ କର, ବର୍ଷକ ଯାକ ମୋତେ ଆପେ ଆପେ ସାଧୁ ସଙ୍ଗ ମିଳିଲା। ଭାଗବତରେ ଲେଖା ହେଇଛନ୍ତି, ଏ ଜୀବ ସାଧୁ ସଙ୍ଗ ବି ଲଭି
ପାରେ ମୋର ତନୁ, ଏ ଜୀବ ସାଧୁ ସଙ୍ଗ ଲଭି ନ ପାରେ ମୋର ତନୁ।
ନାମାଚାର୍ଯ୍ୟ ବାୟା ବାବାଙ୍କର ଦେହତ୍ୟାଗ ହେଲା। ମୋତେ ପାଗଳ ଭଳିଆ ଲାଗିଲା ଏବଂ ଭାବିଲି ଏ ଜୀବନଟା ଆଉ ରଖିବା କଥା ନୁହଁ। ଶହୀଦ ନଗରର ଗୋଟେ କେଉଁ ନମ୍ବର ପ୍ଲଟ୍ ମୋର ମନେ ପଡ଼ୁନି, ସେଇଠି ଭଳିଆ ଉପାସନା କରି ଜପ କଲା। ସେଇଠି ଗୋଟେ ନିର୍ଦ୍ଦେଶ ଆସିଲା, ବୈକୁଣ୍ଠ ବ୍ରହ୍ମଚାରୀଙ୍କ ପାଖକୁ ଯାଅ। ତେବେ ମୋର ମନ ଭିତରେ ଆସିଲା, ବାୟାଙ୍କୁ ସ୍ମରଣ କରିବା, ବୈକୁଣ୍ଠଙ୍କ ପାଖରେ ଟିକେ ବସିବା। ବୈକୁଣ୍ଠଙ୍କ ସହିତ କିଛି ସମୟ, କିଛି ବର୍ଷ କଟିଲା, ତାଙ୍କ ସହିତ ଆଳାପ ଆଳାପ ହେଲା। ସିଏ ମୋତେ ପୁତ୍ର ଭାବରେ ଗ୍ରହଣ କଲେ, ସବୁ କଥା ହେଲା। କିନ୍ତୁ ବୈକୁଣ୍ଠ ବି ଚାଲିଗଲେ, ଦେହତ୍ୟାଗ କଲେ। ତାପରେ ଆଉ କାହା ପାଖକୁ ଯାଅ ବୋଲି ମୋତେ ନିର୍ଦ୍ଦେଶ ହେଇନି। ସେତେବେଳକୁ ପ୍ରାଚୀନ ମଧୁସୂଦନ ସେ ବି ଦେହ ରଖିଲେଣି। ଯେଉଁଦିନ ମଧୁସୂଦନଙ୍କ ପାଖକୁ ଯିବା ପାଇଁ ଗାଡ଼ି ସଜ କରିଛୁ, ଖବର ଆସିଲା ମଧୁସୂଦନ ଆଜି ଦେହତ୍ୟାଗ କଲେ। କିନ୍ତୁ ସ୍ୱପ୍ନରେ ମଧୁସୂଦନକୁ ବଳିଆ ଦର୍ଶନ ପାଇଲା ଏବଂ କଥୋପକଥନ ମଧ୍ୟ ସ୍ୱପ୍ନରେ ହେଲା। ତାକୁ ସ୍ୱପ୍ନ ବୋଲି କହିହେବ ନାହିଁ। ସେଇଭଳି ଭାବରେ ଠାକୁର ଅଭିରାମ, ଆମେ ଯେତେବେଳେ ପିଲାଦିନେ 17 ବର୍ଷରେ ବିଭିନ୍ନ ଗାଁରେ ଆମର ସତ୍ସଙ୍ଗ ହେଉଥିଲା, ବଳିଆକୁ ଡାକୁଥିଲେ। ଠିକ୍ ସନ୍ଧ୍ୟାବେଳେ ଅଭିରାମଙ୍କର ଶିଷ୍ୟମାନେ ଖଞ୍ଜଣି ଧରି ଆସି ପହଞ୍ଚୁଥିଲେ, ନାନାଦି ଆଧ୍ୟାତ୍ମିକ ପ୍ରଶ୍ନ ପଚାରୁଥିଲେ ଏବଂ ଅଭିରାମଙ୍କର ଭଜନ ଶୁଣାଉଥିଲେ। ଏବେ ବି ମଧ୍ୟ ଠାକୁର ଅଭିରାମଙ୍କର ଭଜନ ଆମେ ଗାଉଛୁ। କିନ୍ତୁ କ'ଣ ଇଏ ସମାଜ ହେଇଗଲା, ଅନ୍ୟାନ୍ୟ ଗୁରୁବର୍ଗମାନଙ୍କର ସତ୍ସଙ୍ଗ ଚାଲିଛି, କିନ୍ତୁ କେହି ଜଣେ ଆଉ ଜଣେ ଗୁରୁଙ୍କର କଥା ଉଦାହରଣ ମଧ୍ୟ ଦେଉନି। ତୁଳସୀ ଦାସ ବି ଲେଖିଲେ, ବିନୁ ସତସଙ୍ଗ ବିବେକ ନ
ରାମ କୃପା ବିନୁ ସୁଲଭ ନ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ।
ସତସଙ୍ଗ କରିବା ପାଇଁ ତୁଳସୀ ଦାସଙ୍କର ଇଏ ଗୋଟିଏ ଆଦେଶ। ସତ୍ୟ ସାଇ ସେ ଲେଖିଲେ, ମାନସ ଭଜ ଗୁରୁ ଚରଣ, ମାନସ ଗୁରୁ ସଜ୍ଜନ, ଯୋଉଠି ଆପଣମାନେ ଦେଖିବେ କୌଣସି ଗୁରୁଙ୍କର ପ୍ରଶଂସା ନାହିଁ, କେବଳ ନିଜ ଗୁରୁଙ୍କର ପ୍ରଶଂସା ଚାଲିଛି, କୌଣସି ଗୁରୁଙ୍କର ଏକ୍ଜାମ୍ପଲ ଉଦାହରଣ ବି ଦିଆ ହେଉନି, ସେଠି ନିଶ୍ଚିତ ଅହଙ୍କାର ରହିଛି। ଆଜି ବି ନେତାମାନେ ହୁଅନ୍ତୁ, ସାଧୁମାନେ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦଙ୍କର କଥା କହୁଛନ୍ତି। ସ୍ୱାମୀ ବିବେକାନନ୍ଦଙ୍କ କଥା କହୁଛନ୍ତି କେଉଁମାନେ? ଯେଉଁମାନେ ନିଅହଙ୍କାରୀ, ଯେଉଁମାନଙ୍କ ଭିତରେ ଅହଙ୍କାର ଅଛି, ତାଙ୍କ ଗୁରୁ କ'ଣ କହିଛନ୍ତି ସେଇଆକୁ ସେ କହୁଛନ୍ତି। ଏଭଳିକି ଆମେ ଯେଉଁ ଗୀତଟିଏ ବୋଲୁ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ, ଏମିତି ଅଡ଼ୁଆ ଭକ୍ତ ସବୁ ବାହାରିଲେଣି, ମୋ ନାଁ ଭଣିଟାକୁ ପଢ଼ିବେ ନାହିଁ, ସତେ ଯେମିତି ମୋ ନାଁଟା ତାଙ୍କ ମାନେ ଭଜନରେ ବାଜିଗଲେ ତାଙ୍କ ଦେହଟା ଆଇଁଷିଆ ହେଇଯିବ। ସିଏ ପଦଟା ଗାଇବେନି, ଆଉ ଯଦି ଗାଇବେ ତାଙ୍କ ଗୁରୁଙ୍କ ନାଁ ମିଶେଇବେ। ତେଣୁ ଯେଉଁମାନେ ଏଇ ହୀନମନ୍ୟତା ଭିତରେ ଅଛନ୍ତି, ସେମାନେ କ'ଣ ନିଜେ ଉଦ୍ଧାର ହେବେନି, ଅନ୍ୟକୁ କ'ଣ ଉଦ୍ଧାର କରିବେ? ତେଣୁ ଉଦାର ହୁଅ, ବିବେକାନନ୍ଦ କହିଲେ, ଉତ୍ତିଷ୍ଠତ ଜାଗ୍ରତ, ଉଦାର ହୁଅ। ଆଜି ବିଶ୍ୱ ଏତେ ବଡ଼ ବିପଦରେ ପଡ଼ିଛି। ଗୋଟାଏ ପଟରେ ଆମେରିକା, ପୃଥିବୀର ବଡ଼ ଧନୀ ଦେଶ, ଆଉ ଗୋଟାଏ ପଟରେ ରଷିଆ, ଚୀନ, ପାକିସ୍ତାନ, ଇଏ ସବୁ ରଷିଆର ସପକ୍ଷରେ ଅଛନ୍ତି। ଭାରତ ନ୍ୟୁଟ୍ରାଲ ଅଛି। କିନ୍ତୁ ସଜ୍ଜନ, ଯଦି ଏ ଯୁଦ୍ଧଟା ପ୍ରକୃତରେ ଲାଗିଯାଏ, ଏଇଟା ବିଶ୍ୱଯୁଦ୍ଧରେ ପରିଣତ ହେଇଯିବ। ହଜାର ହଜାର ଲୋକମାନେ ଯେଉଁ ଦେଶର, ସେମାନେ ମୃତ୍ୟୁବରଣ କରିବେ। ତେଣୁ ସଜ୍ଜନ, ଇଏ ସବୁ ନିରର୍ଥକ। ବଳିଆ ପ୍ରାର୍ଥନା କରୁଛି, ବସୁଧୈବ କୁଟୁମ୍ବକମ୍, ମୋ ଶାସ୍ତ୍ର ମୋତେ ଶିଖେଇଛି ବସୁଧୈବ କୁଟୁମ୍ବକମ୍। ଏହା ଯଦି ସତ୍ୟ, world is one, universe is one, sun is one, moon is one, air is one, earth is one. ତେଣୁ ସବୁ ଯଦି ୱାନ୍, ଏକ, ତାହେଲେ ଧ୍ୱଂସାସ୍ତ୍ର ସୃଷ୍ଟି କରି ଅନ୍ୟମାନଙ୍କୁ ଧ୍ୱଂସ କରିବାର ଉପାୟ ଅବଲମ୍ବନ କରିବା କ'ଣ ଦରକାର ଅଛି? ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଇଏ ହେଉଛି ଆଜିର କଥା। କାଲି ତ କହିଥିଲି, always you do meditation with pranayama. ମେଡିସିନର point କହିଥିଲି, top of nose and heart, ହୃଦୟ। ସେକେଣ୍ଡରେ କହିଥିଲି, you do kirtan few time, 5 minute sufficient also. ଯଦି ଆମେ କିଛି କରିବା ନାହିଁ, you praise to Lord Ananta, Lord Jagannath, you praise to your Guru.
ଯଦି ଆମେ କିଛି ବି କରିବା ନାହିଁ, ପୁଳିଏ ଖାଇବା, ପୁଳିଏ ଶୋଇବା, ଉଠିବା, ଗପିବା, ହସିବା, ଟିଭି ଦେଖିବା, ଯିବା ନା। ସ୍ପିରିଚୁଆଲିଟି ସେ କୋଉଠି ଅଛି? In your heart, your body, all organs are part of spirituality. Soul is one. Supreme Soul, Paramatma, always one, not two, not three. Divinity in your life. You be devotee. ଇଏ ହେଉଛି, you please keep patience. ଏଇଭଳି ଅନେକ କଥା କହିବାକୁ ଅଛି। ସମସ୍ତେ ନିଜକୁ ଗଠନ କର। ଗୋଟିଏ ମିନିଟ୍ ଅନ୍ତତଃ ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କର, ଗୋଟିଏ ମିନିଟ୍। ମୁଁ ଗୋଟେ ଭଏସ୍ ରେକର୍ଡ଼ିଂ କରି ଛାଡ଼ିଛି, ସେଥିରେ ମୁଁ ନିବେଦନ କରିଛି, ଗୋଟିଏ ମିନିଟ୍ ହେଲେ ବି ତୁମେ ପ୍ରାର୍ଥନା କର। ଆଚ୍ଛା, ଅଭିନ୍ନ ସୁନ୍ଦର କହିଲେ, ଏକ ଧର୍ମ ବୋଲି ସଂସାରେ ଯଦି ଜାଣିଥାନ୍ତେ, ଭାଇରେ ଭାଇରେ କି ପାଇଁ ହଣାହଣି ହୁଅନ୍ତେ? ପୁରା ଏକବାର ସ୍ପଷ୍ଟ। ଆଉ ଆଜି ଭାଇ କି ଭାଇ ହାଣୁଛି, କୋଉଠି ପୁଅ ବାପକୁ ମାରିଦେଲାଣି, ଗୋଟେ ଗୋଟେ ପୁଅ ମାକୁ ମାରୁଛନ୍ତି ଯେ ମାନେ ଯୋଉ ମାଡ଼। ତେଣୁ ତମେ କି ଧର୍ମ କରୁଛ? କୋଉ ମନ୍ଦିରକୁ ଯାଉଛ? କାହିଁକି ମାଳି ପିନ୍ଧିକିରି ବୁଲୁଛ? ଗୁରୁକ୍ଷେତ୍ରକୁ ଯାଉଛ କାହିଁକି? ଗୋଟିଏ ବୁଢ଼ୀ ମାକୁ ତ ମାରୁଛ। ଗୋଟିଏ ବୁଢ଼ୀ ମା କହୁଥାଏ, ଏ ଗୋଟିଏ ବୁଢ଼ା ବାପା କହୁଥାଏ, ମୁଁ ଟିଭିରେ ଦେଖିଛି, ମୋର କିଛି ଦରକାର ନାହିଁ, ଖାଲି ମୋତେ ବାପା ବୋଲି ପୁଅ ଡାକୁ। କାହିଁକି? କାଲି ଟିଭି ପରଦା ଖୋଲିଲା ବେଳକୁ ଗୋଟିଏ ପିଲାର କାନ୍ଦଣା ଶୁଭିଲା, ଆପାର୍ଟମେଣ୍ଟ ଉପରେ ବମ୍ ପଡ଼ିଲା। ମୋର ମନ ଏତେ ଖରାପ ହେଇଗଲା, ମୁଁ କହିଲି ବନ୍ଦ କରିଦିଅ ଟିଭି, ଆଉ ଦେଖି ହେବନି। ତମେ ଯୁଦ୍ଧ କରିବ ବୋଲି ପବ୍ଲିକକୁ ମାରିବ କାହିଁ? ଯୁଦ୍ଧ କରିକି ତାଙ୍କ ସୈନ୍ୟମାନଙ୍କ ସହିତ ଯୁଦ୍ଧ କର, ତାଙ୍କ ଦେଶକୁ ଆକ୍ୱାର କର। ତୁମେ ଆପାର୍ଟମେଣ୍ଟ ଉପରେ ବମିଂ କରିବ, ଯିଏ କରୁ, ରୁଷିଆ କରୁ, ଆମେରିକା କରୁ, ଭାରତ କରୁ, ଚୀନ କରୁ, ଜାପାନ କରୁ। ଛୋଟ ଛୁଆମାନେ ଜୀବନରେ କ'ଣ ପାପ କରିଥିଲେ? ଜୀବନର ମୂଲ୍ୟ ଯେଉଁମାନେ ନ ବୁଝିଛନ୍ତି, ସେମାନେ କ'ଣ ବୁଝିବେ? ଏ ବିଶ୍ୱଟାକୁ ଏମିତି ଏମିତି ଖାଲି ଇଗୋରେ ଧ୍ୱଂସ କରିଦେଲେ। ବୈକୁଣ୍ଠ ଲେଖିଲେ, ଆନନ୍ଦରେ ଭାବ ଲାଭ, ଆନନ୍ଦରେ ଜୀବ ଶିବ, ଧାମଟା ଆନନ୍ଦ ଧାମ, ନାମଟା ଆନନ୍ଦ ପ୍ରେମ, ଆନନ୍ଦେ ବୈକୁଣ୍ଠ ପାଇ ମରତେ ରହି। ଆନନ୍ଦ ହିଁ ନିତ୍ୟାନନ୍ଦ, ଆନନ୍ଦ ହିଁ ବ୍ରହ୍ମାନନ୍ଦ, ଆନନ୍ଦ ହିଁ ସଚିଦାନନ୍ଦ, ଆନନ୍ଦ ହିଁ ପ୍ରେମାନନ୍ଦ, ଆନନ୍ଦ ହିଁ ବିବେକାନନ୍ଦ। ତେଣୁ ଆନନ୍ଦ ପାଇବା ପାଇଁ ଗୁରୁ ଗୋବିନ୍ଦଙ୍କୁ ପ୍ରାର୍ଥନା କର। ମୋ ଗୁରୁ ତୋ ଗୁରୁ, ମୋ ଠାକୁର ସେ ଠାକୁର, ମୋ ଇଷ୍ଟ ତୋ ଇଷ୍ଟ, କ'ଣ ଏଠି ଯୁଦ୍ଧ କରିବ ନା କ'ଣ? ମିନ୍ ନେସ୍କୁ ଲେସ୍ କର।
ତେଣୁ ସବୁବେଳେ ଛୋଟ ମନରୁ ଯାଇ ଉଦାର ହୁଅ, କର୍ମ କର, ପରିବାର ଗଠନ କର, ଗୁରୁମନ୍ତ୍ର ନିଅ କର। ଆଉ ସବୁଠାରୁ ମନ୍ଦିର ଗଢ଼ିବା ଯେତିକି ପୁଣ୍ୟ ନୁହେଁ, ଯଦି 10ଟି କି 20ଟି ଗଛ ତୁମେ ଲଗେଇକିରି ବଞ୍ଚେଇଲ, ସେଇଟା ସବୁଠାରୁ ବଡ଼ ପୁଣ୍ୟ। ସଜ୍ଜନ, ମଧୁ କହିଲେ, ଶରୀରୁ ସ୍ନେହ ତୁଟାଇ ଶୂନ୍ୟରେ ଦିଅ ମିଳାଇ, ମାୟା ଦେଖାଇ କିମ୍ପାଇଁ ଦେଉଅଛ ଭୀତ, ସ୍ୱରୂପ କରି ଗୁପତ ଦେଖାଉଛ ମାୟାଗତ, ମାୟା ମଧ୍ୟେ ତବ ତତ୍ତ୍ୱ ନ ପାରଇ ଚିହ୍ନି। ତେଣୁ ସଜ୍ଜନ, ଆମରି ସ୍ୱରୂପ ଭିତରେ, ଆମ ସମସ୍ତଙ୍କ ସ୍ୱରୂପ ଭିତରେ ଗୋଟିଏ ଅରୂପ ଅଛନ୍ତି, ସିଏ ହେଉଛନ୍ତି ଭଗବାନଙ୍କର ଶକ୍ତି ଆତ୍ମା। ତୁମେ ଯଦି ଆଉ ଗୋଟିଏ ସ୍ୱରୂପର ସେବା କଲ, ସିଏ ହେଉଛି ଆତ୍ମାର ସେବା। ଗୋଟେ ଗୋଟେ ଲୋକ ବାହାଦୁରୀ ଦେଖି, ମୁଁ ଦରିଦ୍ର ନାରାୟଣଙ୍କର ସେବା କଲି। ନାରାୟଣ କେବେ ଦରିଦ୍ର ହେଇପାରନ୍ତି ନାହିଁ। ଦରିଦ୍ର ଶବ୍ଦକୁ କାଟି ନରନାରାୟଣଙ୍କର ସେବା କର। ଦୁସ୍ଥ ଅସୁସ୍ଥ ମଣିଷକୁ ସାହାଯ୍ୟ କର, ତାହା ହିଁ ହେବ ସେବାର ପ୍ରକୃତ ମୂଲ୍ୟ। ତେଣୁ ଭାଗବତ କହିଲେ, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। Serve is God, love is God. ଏଇ ଯେଉଁ କଥା ସ୍ୱାମୀ ଶିବାନନ୍ଦ କହିଲେ, ଅନ୍ୟକୁ ସେବା କରିବା ହିଁ ଭଗବାନଙ୍କର ସେବା କରିବା। Give is God. ଅନ୍ୟକୁ କିଛି ଦବା, ଦାନ କରିବା, ସେ ମଧ୍ୟ ଭଗବତ ସେବା। ହଉ ସଜ୍ଜନ, ବିଶ୍ୱ ଶାନ୍ତି ପାଇଁ ପ୍ରାର୍ଥନା କରିବା ପାଇଁ ଭୁଲିବେ ନାହିଁ। ମୁଁ ଲାଇଭ୍ କରୁଛି ସତ, ମୋର ମନ ସେ ବିଶ୍ୱ ଯେଉଁଠି ଯୁଦ୍ଧ ଚାଲିଛି, କିଏ ଛୋଟ ଛୁଆ କେହି ନ କାନ୍ଦନ୍ତୁ, ସୈନିକ କେହି ନ ମରନ୍ତୁ, ତ ମରିବେ ନିଶ୍ଚୟ। ମୋ ପ୍ରାର୍ଥନା ମୁଁ କରୁଛି। ତେଣୁ ମୋର ମନୋବୃତ୍ତି କେବଳ ପ୍ରାର୍ଥନା। ତେଣୁ ଆପଣମାନେ ଅନ୍ତତଃ ଗୋଟିଏ ମିନିଟ୍ ଟିକେ ପ୍ରାର୍ଥନା କରନ୍ତୁ। ଯିଏ ଆଲ୍ଲା ସେ ଈଶ୍ୱର, ସେ ଗଡ୍। ଏକଥା ଯଦି ସେମାନେ ଜାଣିଥାନ୍ତେ, ତାହେଲେ ଏଇ ଅଭିରାମଙ୍କ କହିଲା ଭଳି ଭାଇ ଭାଇରେ ହଣାହଣି ହେଉନାହାନ୍ତି। ହଉ ସଜ୍ଜନ, କଥାକୁ ଏଇଠି ବିଶ୍ରାମ ଦେବା।
ରାଧା ରମଣ ହରି ବୋଲ।